ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ରଣନୀତି ଚାଲିଛି। ବିଜେପି ଇସ୍ତାହାର କମିଟିର ପ୍ରଥମ ବୈଠକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏହି ବୈଠକ ବସିଛି। ଇସ୍ତାହାର କମିଟିରେ ରାଜନାଥ ସିଂ ଅଧ୍ୟକ୍ଷ ଥିବାବେଳେ ଏଥିରେ 27 ଜଣ ସଦସ୍ୟ ଅଛନ୍ତି। ଓଡ଼ିଶାର ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଏହି କମିଟିର ସଦସ୍ୟ ଅଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କମିଟିର ଆବାହକ ଥିବାବେଳେ ପୀୟୁଷ ଗୋଏଲ ସହ ଆବାହକ ଅଛନ୍ତି। ଏହି ବୈଠକରେ ବିଜେପିର ସଂକଳ୍ପ ପତ୍ର ପ୍ରସ୍ତୁତ କରାଯିବ। ତେବେ ଏଥର ବିଜେପି ଇସ୍ତାହାରର ନାଁ ମୋଦି କି ଗ୍ୟାରେଣ୍ଟି ରଖିପାରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଲାଇଭ୍ ଯିବା ଦିଲ୍ଲୀରୁ, ଆମ ସହ ରହୁଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇସ୍ତାହାର କମିଟିର ବୈଠକ ଆଜି ବସୁଛି ଏବଂ ଯାହା ସୂଚନା ରହିଛି ଯେ ସଂକଳ୍ପ ପତ୍ର ଏଥିରେ ପ୍ରସ୍ତୁତ କରାଯିବ, ମୋଦି କି ଗ୍ୟାରେଣ୍ଟି ଆସିବ। ତ କଣ ଜଣାପଡୁଛି ଯେ କେଉଁ କେଉଁ ଦିଗକୁ ନେଇ ଆସିପାରେ ଏଇ ମୋଦି କି ଗ୍ୟାରେଣ୍ଟି ସଂକଳ୍ପ ପତ୍ର?
ସୁପ୍ରିୟା, ଭାରତୀୟ ଜନତା ପାର୍ଟି ପକ୍ଷରୁ ମ୍ୟାନିଫେଷ୍ଟୋ କମିଟିର ପ୍ରଥମ ବୈଠକ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ। ଏଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। 27 ଜଣ ଏଥିରେ ସଦସ୍ୟ ରହିଛନ୍ତି ଏବଂ ଏଠାରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଅଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଅଛନ୍ତି, ତା ସହିତ 3 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଓଡ଼ିଶାରୁ 3 ଜଣ ମଧ୍ୟ ସଦସ୍ୟ ରହିଛନ୍ତି। ଜୁଏଲ ଓରାମ ବରିଷ୍ଠ ନେତା, ସେ ବି ଅଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। କୋଉଠି ନା କୋଉଠି ମ୍ୟାନିଫେଷ୍ଟୋ କମିଟିର ପ୍ରଥମ ବୈଠକରେ ହିଁ ସ୍ଥିର ହୋଇଯିବ ଯେ କିଭଳି ଭାବରେ ଏଥର ଇଲେକ୍ସନ ପୂର୍ବରୁ କିଭଳି ଭାବେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ କିଭଳି ଭାବେ ଲୋଭନୀୟ ଭାବରେ ତାଙ୍କର ମ୍ୟାନିଫେଷ୍ଟୋ ତିଆରି କରିବେ ବା ଯାହା କୁହାଯାଉଛି ଯେଉଁ ସଂକଳ୍ପ ପତ୍ରଟି ଆସିବ ମୋଦି କି ଗ୍ୟାରେଣ୍ଟି ନାମରେ ହିଁ ଏହା ଜଣାଯିବ ବୋଲି ଗୋଟେ ପ୍ରକାର ଆଲୋଚନା କରାଯାଉଛି ବା ପାର୍ଟି ସୋର୍ସରୁ ଜଣାପଡୁଛି। ତେବେ କୋଉଠି ନା କୋଉଠି ଏଥର ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ରଖିଛି 400 ସିଟ୍କୁ ହାତେଇବା ପାଇଁ, ଅର୍ଥାତ୍ 370 ସିଟ୍ ଭାରତୀୟ ଜନତା ପାର୍ଟି ଏକାକୀ ହାତେଇବା ପାଇଁ ଯେଉଁ ଲକ୍ଷ୍ୟ ସ୍ଥିର କରିଛି, ସେ ଦିଗରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଏକ୍ସରସାଇଜ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ଏବଂ ତା ସହିତ କିଭଳି ଭାବେ ଲୋକଙ୍କ ନିକଟରେ ବା ଭୋଟରଙ୍କ ନିକଟରେ ଭାରତୀୟ ଜନତା ପାର୍ଟି ନିଜର ମ୍ୟାନିଫେଷ୍ଟୋ ମାଧ୍ୟମରେ ତାଙ୍କର ବାର୍ତ୍ତା ପହଞ୍ଚାଇ ପାରିବେ ବା ଯେଉଁ ମ୍ୟାନିଫେଷ୍ଟୋରେ ସେମାନେ ବିଶେଷ ଭାବେ କେଉଁ କେଉଁ ଦିଗକୁ ସେମାନେ ଟଚ୍ କରିବେ ବା କେଉଁ କେଉଁ ଦିଗକୁ ନେଇକି ଭୋଟରଙ୍କ ନିକଟକୁ ଯିବେ, ସେ ଦିଗରେ ବଡ଼ ଏକ୍ସରସାଇଜ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଯାହା କୁହାଯାଉଛି ଏଥର ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦେଇପାରେ ବା ଏଇ ଯେଉଁ 5 ବର୍ଷରେ ସରକାରଙ୍କର କ'ଣ ରହିବ ଟାର୍ଗେଟ ବା କ'ଣ ଆଚିଭମେଣ୍ଟ ସେମାନେ କରିବାକୁ ଚାହୁଁଛନ୍ତି, ସେ ଦିଗରେ ଲୋକଙ୍କୁ ହିଁ ଏ ମ୍ୟାନିଫେଷ୍ଟୋ ରେ ସ୍ଥାନ ଦେବେ। ଏବଂ ମୋଦି କି ଗ୍ୟାରେଣ୍ଟି ଯେଭଳି ଭାବେ ଆପଣ ଦେଖୁଥିବେ କିଭଳି ଭାବେ ବହୁଳ ଭାବରେ ମୋଦି କି ଗ୍ୟାରେଣ୍ଟିକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ନିକଟକୁ ଯାଉଛି, ଗ୍ରାଉଣ୍ଡରେ ଲୋକଙ୍କୁ ବୁଝାଉଛି କିଭଳି ଭାବେ ମୋଦି ଯାହା କହିଥିଲେ ତାକୁ ଗ୍ୟାରେଣ୍ଟି ହିସାବରେ ସେ ଲୋକଙ୍କୁ ତାଙ୍କ ଶାସନରେ ସେ ଦେଇଛନ୍ତି। ଏବଂ ସେଭଳି ଭାବରେ ଏ 5 ବର୍ଷରେ କ'ଣ ରହିବ ନୀତି ବା କ'ଣ ଲୋକଙ୍କ ପାଇଁ ସମାଜ ପାଇଁ କରିବ ଭାରତୀୟ ଜନତା ପାର୍ଟି, ଏ ଦିଗରେ ତାଙ୍କର ମ୍ୟାନିଫେଷ୍ଟୋ ପ୍ରଚାରରେ କିଭଳି ଭାବେ ତାକୁ ବ୍ୟବହାର କରାଯାଇପାରିବ, ଲୋକଙ୍କ ନିକଟରେ କେମିତି ପହଞ୍ଚାଯାଇପାରିବ, ସେ ଦିଗରେ ବର୍ତ୍ତମାନ ଏକ୍ସରସାଇଜ ଆରମ୍ଭ ହୋଇଛି ବା ବୈଠକ ଆରମ୍ଭ ହୋଇଛି।
ଓକେ, ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଯାହା ସୂଚନା ଦେଉଥିଲେ ଯେ ବିଜେପିର ଇସ୍ତାହାର କମିଟିର ପ୍ରଥମ ବୈଠକ ଆଜି ବସିଛି, ଯେଉଁଥିରେ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଛନ୍ତି ଏବଂ ମୋଦି କି ଗ୍ୟାରେଣ୍ଟି ନାମରେ ସଂକଳ୍ପ ପତ୍ର ବା ଇସ୍ତାହାର ବିଜେପି ଆଣିପାରେ ଏବଂ ଏଥିରେ କଣ ଗ୍ୟାରେଣ୍ଟି ଦିଆଯାଉଛି ତା ଉପରେ ନଜର ରହିଛି।